ଡିଜିଟାଲ ସ୍ୱରାଜର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ବୁଲୁ ଦାସ, ଡିଜିଟାଲ ସ୍ୱରାଜର ରଚୟିତା। ଆପଣ ଜଣେ ରିଅଲ ଇଷ୍ଟେଟ୍ ଓନର ବା ରିଅଲ ଇଷ୍ଟେଟ୍ ଏଜେଣ୍ଟ। ଆପଣ ଚାହୁଁଛନ୍ତି ଡିଜିଟାଲ ମାର୍କେଟିଂ ଶିଖିବି ଏବଂ କେମିତି ଡିଜିଟାଲ ମାର୍କେଟିଂ ଶିଖି ମୋର କଷ୍ଟମର, ନ୍ୟୁ କଷ୍ଟମର ଏବଂ ମୋର ଓଲ୍ଡ କଷ୍ଟମରକୁ ମୋର ଯେତେ ବି ନୂଆ ପ୍ରୋଜେକ୍ଟ ଅଛି ତା ବିଷୟରେ ମୁଁ କେମିତି ସେମାନଙ୍କୁ ତାର ନଲେଜ ଦେବି ଏବଂ ତାଙ୍କ ସହ ଟ୍ରାଞ୍ଜାକ୍ସନ୍ କରି ମୋର ଇନକମ୍ ମୁଁ ବଢ଼େଇବି। ନମସ୍କାର। ଆପଣ ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କରିବେ? ଆପଣ ଜଣେ ରିଅଲ ଇଷ୍ଟେଟ୍ ଓନର, ଆପଣଙ୍କର ପ୍ରତିବର୍ଷ ନୂଆ ନୂଆ ଆପାର୍ଟମେଣ୍ଟ, ଇଣ୍ଡିଭିଜୁଆଲ ଭିଲା, ଓକେ, ବା ଆପଣ ପ୍ଲଟ୍ ସେଲ୍ କରନ୍ତି। ଆପଣ ଅତି ସହଜରେ ତାକୁ କେମିତି କଷ୍ଟମରମାନଙ୍କ ପାଖରେ କମ୍ ବଜେଟରେ ପହଞ୍ଚାଇ ପାରିବେ, ସେଥିପାଇଁ ଆପଣଙ୍କୁ ମୁଖ୍ୟ ହେଲା ପ୍ରଥମେ ଆପଣ କେମିତି କଣ୍ଟେଣ୍ଟ କ୍ରିଏସନ୍ ହେବ ତାହା ଶିଖିବା। କଣ୍ଟେଣ୍ଟ କ୍ରିଏସନ୍ ମାନେ କେମିତି ଆପଣଙ୍କର ଇମେଜ କ୍ରିଏଟ୍ ଆପଣ କେମିତି କରିବେ ଆପଣଙ୍କର ପ୍ରପର୍ଟି ରିଲେଟେଡ୍, ସେଇଟା ଆପଣଙ୍କୁ ଶିଖିବାକୁ ପଡ଼ିବ। କଣ୍ଟେଣ୍ଟ କେମିତି ଆପଣ ଲେଖିବେ କେମିତି, ସେଇଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ଲେଖିବା ପରେ ଆପଣ କେମିତି ଭିଡ଼ିଓ ବନେଇବେ ତା ଉପରେ, ସେଇଟା ଆପଣଙ୍କୁ ଆମେ ଶିଖେଇବୁ। ସେଇଟା ହେଲା ଆମର କଣ୍ଟେଣ୍ଟ ରାଇଟିଂ। ୱାନ୍ସ କଣ୍ଟେଣ୍ଟ ଆପଣ ଶିଖିଗଲେ, ଆପଣଙ୍କୁ ଡିଜିଟାଲ ଇକୋସିଷ୍ଟମ ଆପଣଙ୍କର ବନେଇବ, ଆପଣ ଅନଲାଇନ୍ କେମିତି ପ୍ରେଜେନ୍ସ ହେଇପାରିବେ ସେ ଜିନିଷ ଆମେ ଦେଖେଇବୁ। ତାପରେ ଆପଣ କେମିତି ଡିଜିଟାଲ ଦୋକାନ, ଯେଉଁଟା ୱେବସାଇଟ୍ କହନ୍ତି, ସେଇଟା ଆପଣ କେମିତି ବନେଇବେ, ଅତି ସହଜ ଆଉ ସିମ୍ପଲ ଭାଷାରେ ଆପଣଙ୍କୁ ଆମେ ବତେଇବୁ କେମିତି ଆପଣ ୱେବସାଇଟ୍ ବନେଇ ଆପଣଙ୍କର ପ୍ରତି ପ୍ରୋଜେକ୍ଟ, ଓକେ, ଯାହା ବି ଅପକମିଂ ଆସୁଛି, ଯାହା ବି ଅଛି ପେଣ୍ଡିଂ ପ୍ରୋଜେକ୍ଟ, ଆପଣ କେମିତି ତାକୁ ସେଲ୍ କରିପାରିବେ, ସେ ବିଷୟରେ ଆମେ ନଲେଜ ଦେଇପାରିବା। ଆମେ କେମିତି ସହଜରେ ଆଡ୍ସ ରନ୍ କରିପାରିବା, କାରଣ ପ୍ରତି କଷ୍ଟମର ଆଜିକାଲି ଆମକୁ କେଉଁଠୁ ମିଳିବେ? ଅନଲାଇନରେ ହିଁ ମିଳିବେ। କାରଣ ସବୁ ଲୋକ ଅନଲାଇନ୍ ପ୍ରେଜେନ୍ସ ଥାନ୍ତି, ଯେତିକି ସମୟ ଶୋଉଛନ୍ତି ତା ବ୍ୟତୀତ ପ୍ରତି 10 ମିନିଟ୍ 15 ମିନିଟ୍ରେ ଥରେ ଫୋନ୍ ନ ଦେଖିଲେ ଆଜିକାଲି କୌଣସି ଲୋକ ବି ଶାନ୍ତି ପାଆନ୍ତିନି। ତ ଆମେ ସେମାନଙ୍କୁ କେମିତି ଆମେ ଟ୍ରାକ୍ କରିବା, ସେଇଥିରୁ ଆମେ ବିଭିନ୍ନ ଆଡ୍ସ ଆମେ ରନ୍ କରିବା, Facebook ads, Google ads, Instagram ads, okay, ଯେତେ ବି ସୋସିଆଲ ମିଡ଼ିଆରେ ଆଡ୍ସ ଅଛି, ୟୁଟ୍ୟୁବରେ ଆମେ ଆଡ୍ସ ଦେଇପାରିବା। ଏସବୁ କେମିତି ଅତି ସହଜ ଭାବରେ ଆମେ ଶିଖିପାରିବା। ଏଆଇକୁ ୟୁଜ୍ କରି ଆମେ କେମିତି ଆମର ଇମେଜ କ୍ରିଏଟ୍ରେ, କଣ୍ଟେଣ୍ଟ କ୍ରିଏସନ୍ ଏବଂ ଭିଡ଼ିଓ କ୍ରିଏସନ୍ରେ ଅତି ସହଜରେ ଆମେ କେମିତି, ଆମେ ଚାହୁଁଛେ ଆମର ଫେସ୍ ନ ଆସୁ, ଆମର ଭଏସ୍ ନ ଆସୁ, ଓକେ, ଆମେ କେମିତି ତାକୁ ବି ମ୍ୟାନେଜ୍ କରିପାରିବା। ଜଣେ ବିଜନେସ୍ ଓନର ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଡିଜିଟାଲ ମାର୍କେଟିଂ ଶିଖନ୍ତୁ। ଗୋଟେ କମ୍ ବଜେଟରେ ଆମେ ଆପଣଙ୍କୁ ଅତି ସହଜରେ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବୁ। ଓକେ, କେମିତି ଆପଣ ଯେଉଁ ପାଞ୍ଚଟା ଷ୍ଟେପ୍ ମୁଁ ଆପଣଙ୍କୁ କହିଲି, କଣ୍ଟେଣ୍ଟ କ୍ରିଏସନ୍ ଆପଣ ଶିଖିବେ, ଇମେଜ କ୍ରିଏସନ୍, ତାପରେ କପିରାଇଟ୍ ଯେଉଁଟା ଆମେ ଲେଖିବା କେମିତି, ଓକେ, ତାପରେ ଭିଡ଼ିଓ କ୍ରିଏସନ୍, ଓକେ, ତାପରେ ଡିଜିଟାଲ ଇକୋସିଷ୍ଟମ୍, ଆପଣ ତାପରେ ୱେବସାଇଟ୍ କେମିତି ବନେଇବେ, ତାପରେ ଆଡ୍ସ କେମିତି ରନ୍ କରିବେ, କେମିତି ଅଟୋମେସନ୍ ଦେବେ କି ଗୋଟେ ଜିନିଷ ବାରମ୍ବାର ଚାଲୁ, 24x7 ଆମର କେମିତି ଆମେ ଆକ୍ଟିଭ ରହିପାରିବା, ସେସବୁ ଜିନିଷ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବୁ। ଆପଣ ତଳେ ଆମର ଲିଙ୍କ ଅଛି, ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଆପଣ ରିଅଲ ଇଷ୍ଟେଟ୍ର ଓନର ହେଇପାରନ୍ତି, ରିଅଲ ଇଷ୍ଟେଟ୍ରେ ଆଜ୍ ଏ ସେଲ୍ସ ମ୍ୟାନ୍ କାମ କରୁଛନ୍ତି, ଓକେ, ଆପଣ ନିହାତି ଭାବରେ ଡିଜିଟାଲ ମାର୍କେଟିଂ ଶିଖିବାକୁ ପଡ଼ିବ। କାରଣ ଆଜିକାଲି କଷ୍ଟମର ପାଖକୁ ଯିବା, ଆପଣଙ୍କ ରିଲେଟେଡ୍ କଷ୍ଟମର କେଉଁମାନେ, ହାଇ ଲେବୁଲ ଲୋକ କେଉଁମାନେ, ସେମାନଙ୍କୁ କେମିତି ଆମେ କ୍ୟାପଚର କରିବା, ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବୁ। ଓକେ, ଏବଂ ଗୋଟେ ଲୋକେସନ୍, ପର୍ଟିକୁଲାର ଗୋଟେ ଲୋକେସନରେ ଆପଣଙ୍କର ପ୍ରୋଜେକ୍ଟ ଅଛି, ଓକେ, ତାକୁ କେମିତି ହାଇଲାଇଟ୍ କରିବା, ସେଇ ରିଲେଟେଡ୍ କଷ୍ଟମର ଆମେ କେମିତି ମାନେ ଆମ ପାଖକୁ ଆସିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ଆମେ ଆପଣଙ୍କୁ ବତେଇବୁ। ତଳେ ଆମର ଲିଙ୍କ ଅଛି, ଆପଣ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ୱାନ୍ ଟୁ ୱାନ୍ ଆମ ସହ କଥା ହୁଅନ୍ତୁ, କେମିତି ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସକୁ ଆପଣ ଡିଜିଟାଲ ମାର୍କେଟିଂରେ ଇମ୍ପ୍ଲିମେଣ୍ଟ କରି ଆପଣଙ୍କର ବିଜନେସକୁ ବହୁତ ଜଲ୍ଦି ଆପଣ କେମିତି ଗ୍ରୋ କରିପାରିବେ। ଡିଜିଟାଲ ସ୍ୱରାଜର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।